ବେପାର କରୁଛନ୍ତି, ସେଇ ଦୁଇ ଚାରିଟି ପରିବାର ସମସ୍ତ ଟଙ୍କା ନଉଛନ୍ତି, ପଇସା ନଉଛନ୍ତି, କୋଟି କୋଟି ଟଙ୍କା ନଉଛନ୍ତି। ଆମ ବାପା ଅଜା 14 ପୁରୁଷର ଭିଟାମାଟି ଜଗି ରଖିଥିବା ଲୋକ, ଜମି ଜଳ ଜଙ୍ଗଲକୁ ଏଇଠି ଆୟତ୍ତ କରି ରଖିଥିବା ଲୋକ ଛିଞ୍ଚିଡା ଟିକେ ବା କେଞ୍ଚେ ଟିକେ ପାଉଛନ୍ତି କି ନ ପାଉଛନ୍ତି, ତାହା ମଧ୍ୟ ଠିକ ଭାବରେ ମିଳେ ନାହିଁ। ମତେ ଆପଣମାନଙ୍କୁ ମନେ ପକେଇଦେବାକୁ ଚାହେଁ, ଗୋଟେ ହିସାବ ଆସିଛି ଭାରତ ବର୍ଷରେ ଆଜି ବର୍ତ୍ତମାନର ଖବର, 146 କୋଟି ଲୋକ, 146 କୋଟି ଲୋକଙ୍କ ଭିତରୁ 1% ଲୋକଙ୍କ ହାତରେ 50% ଧନ। ଯଦି ଭାରତ ବର୍ଷରେ 100 ଟଙ୍କା ରୋଜଗାର ଥିବ ବା 100 ଟଙ୍କା ସମୁଦାୟ ଥିବ, 100 ଭାଗରୁ ଏକ ଭାଗ ଲୋକଙ୍କ ହାତରେ 50 ଭାଗ ଧନ, 10 ଭାଗ ଲୋକଙ୍କ ହାତରେ 80 ଭାଗ ଧନ, ଆଉ 80 ଭାଗ 90 ଭାଗ ଲୋକଙ୍କ ହାତରେ ମାତ୍ର 10-20 ଭାଗ। ମୁଁ ଟଙ୍କାକର ହିସାବ ଦେଲି। ମୋର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଯୋଉମାନେ ନେତୃତ୍ୱ ନେଉଛନ୍ତି, ଯୋଉ ବନ୍ଧୁମାନେ ଅଛନ୍ତି, ଏ ହିସାବ ଯଦି ଆମେ ନ ଜାଣିବା, ଆମର ଯୋଉଟା ହକ୍, ଆମର ଯୋଉଟା ପ୍ରାପ୍ୟ, ଆମର ଯୋଉଟା ଅଧିକାର, ତାକୁ କିଏ ନଉଛି, ସେ କଥା ଯଦି ଆମେ ଏଠି ହିସାବ ନ ଦେବା ଅଛି, ତାର ଆନ୍ଦୋଳନ ଆଗକୁ ଯାଇପାରିବ ନାହିଁ। ଟଙ୍କାଟିଏ ପଇସା ଅର୍ଥାତ 100 ପଇସା, ଗୋଟେ ଭାଗ ଲୋକ 50 ପଇସା ନେଇଗଲେ, ସମୁଦାୟ 10 ଭାଗ ଲୋକ, 100ରୁ 10 ଜଣ ଲୋକଙ୍କ ପାଖରେ 80 ଭାଗ ପଇସା ଗଲା, ଆଉ 90 ଭାଗ ଲୋକଙ୍କ ପାଖରେ 20 ପଇସା ରହିଲା। ସେଇଥିରେ ତମେ, ଆପଣ, ମୁଁ, ଆମେ।